ବିଜେଡିର ଇ. ବିବେକ ରେଡ୍ଡୀ ବ୍ରହ୍ମପୁର ଡେପୁଟି ମେୟର ନିର୍ବାଚିତ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଇ. ବିବେକ ରେଡ୍ଡୀ 34 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିର 30 ଜଣ କର୍ପୋରେଟର ଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ପାଇଛନ୍ତି 34 ଖଣ୍ଡ ଭୋଟ। ଜଣେ ସ୍ୱାଧୀନ କର୍ପୋରେଟର ସନ୍ଧ୍ୟାରାଣୀ ଶୁକ୍ଲା ଭୋଟ ବର୍ଜନ କରିଥିଲେ। ଜଣେ କଂଗ୍ରେସ କର୍ପୋରେଟର ଏବଂ 3 ଜଣ ସ୍ୱାଧୀନ କର୍ପୋରେଟର କ୍ରସ୍ ଭୋଟିଂ କରିଥିବାରୁ ବିଜେଡିକୁ ଅଧିକ 4ଟି ଭୋଟ ମିଳିଛି। ବିଜେପି ପ୍ରାର୍ଥୀଙ୍କୁ ମୋଟେ 7ଟି ଭୋଟ ମିଳିପାରିଛି।
ମୋର ଲକ୍ଷ୍ୟ ବ୍ରହ୍ମପୁର ଶ୍ରେଷ୍ଠ ସହର କରିବା ପାଇଁ, ମୋର ଆଦର୍ଶ ସହର କରିବା ମୋର ଲକ୍ଷ୍ୟ ରହିବ। ଯାହା ଯାହା କାମ ହେଇଛି, ଯେଉଁଟା ରହିଯାଇଛି ଯେ କେମିତି ହେଇପାରିବ ଶ୍ରେଷ୍ଠ ସହର, ଯେଉଁଠି ଯେଉଁଟା ୱାଣ୍ଟିଂ ଅଛି ସେଇଟା କେମିତି ହେଇପାରିବ, ସେଇଟା ମୋର ଲକ୍ଷ୍ୟ ରହିବ। ଲୋକଙ୍କ ଆମ କର୍ପୋରେଟରମାନଙ୍କ ସମସ୍ତଙ୍କ ଖୁସି, କିଏ ଭୋଟ ଦେଇଛନ୍ତି କିଏ ଭୋଟ ଦେଇନାହାନ୍ତି ତ ଆମେ ତ ଦେଖିନୁ, ସମସ୍ତଙ୍କ ଆଶୀର୍ବାଦରେ ଏଇଟା ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଯାଉଛି ସମସ୍ତଙ୍କୁ।
ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ସିଧାସଳଖ। ସୁରଜିତ, କ୍ରସ୍ ଭୋଟିଂ ହେବାର ସମ୍ଭାବନା ଥିଲା ମଧ୍ୟ ଏବଂ ତାହା ହିଁ ହେଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, କହିପାରିବା ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ଯେଉଁଭଳି ଭାବେ ନିର୍ବାଚନ ଅନୁଷ୍ଠିତ ହେଲା ଏବଂ ବିଜୁ ଜନତା ଦଳର 30 ସଭ୍ୟ ଥିଲେ, କିନ୍ତୁ ଯେତେବେଳେ ଭୋଟିଂ ହେଲା ବିଜେପିର 7, ସ୍ୱାଧୀନ 4 ଏବଂ କଂଗ୍ରେସ 1। ଜଣେ ସ୍ୱାଧୀନ ପ୍ରାର୍ଥୀ ଭୋଟ ଦେବାରୁ ବର୍ଜନ କରିଥିଲେ ଏବଂ ନିର୍ବୁତ ରହିଥିଲେ ଏବଂ 41 ଜଣ ଭୋଟରୁ ବିଜୁ ଜନତା ଦଳ ଯେତେବେଳେ 30 ଥିଲା, କିନ୍ତୁ ଭୋଟ ପାଇଲା ବେଳେ 4ଟି ଭୋଟ ଅଧିକ ପାଇଛି, 34 ଭୋଟ, ଏବଂ ବିଜେପି ଯେଉଁ 7କୁ 7 ପାଇଛି, ତ ନିଶ୍ଚିତ ରୂପେ ଏଠି କ୍ରସ୍ ଭୋଟିଂ ହେଲା ବୋଲି ଯାହାକି ଆମେ କହିପାରିବା। ତ ଆମ ଗହଣରେ ଅଛନ୍ତି ନବନିର୍ବାଚିତ ଡେପୁଟି ମେୟର ଇ. ବିବେକ ରେଡ୍ଡୀ। ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେହେତୁ ଡେପୁଟି ମେୟର ନିର୍ବାଚିତ ହୋଇଛନ୍ତି, କମ୍ ବୟସରେ ବି ହେଇଛନ୍ତି, ସର୍ବକନିଷ୍ଠ ଆମେ କହିପାରିବା, ତ ସହରର ବିକାଶ ନେଇକି କ'ଣ କହିବେ ଆପଣ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଯାଉଛି, ଗୋପବନ୍ଧୁ ସାର୍ଙ୍କୁ ଧନ୍ୟବାଦ ଜଣାଯାଉଛି, ଜିଲ୍ଲା ସଭାପତି Chau Patnaik sir, MLA sir Bikram Panda, MP ସାର୍ଙ୍କୁ ଧନ୍ୟବାଦ ଚାହୁଁଛି, ଚନ୍ଦ୍ରଶେଖର ସାର୍ ଧନ୍ୟବାଦ ଜଣାଯାଉଛି, ମେୟର ମ୍ୟାଡ଼ାମ୍ ସଂଘମିତ୍ରା ମ୍ୟାଡ଼ାମ୍କୁ ଧନ୍ୟବାଦ ଜଣାଯାଉଛି। ଏ ଯେଉଁ ସହରର ଡେଭଲପମେଣ୍ଟ ଯାହା ଯାହା ରହିଯାଇଛି, ଯାହା କେମିତି ହେବ, ମେୟର ମ୍ୟାଡ଼ାମ୍ ଅଣ୍ଡର ତାଙ୍କ ସହିତ ରହି ମିଶି କାମ ବ୍ରହ୍ମପୁର ଷଷ୍ଠ ସହର କରିବା ଆମର ମୂଳ ଲକ୍ଷ୍ୟ।
ସବୁଠୁ ବଡ଼ କଥା ହେଉଛି ବରିଷ୍ଠ ଏବଂ କନିଷ୍ଠ ରାଜନୀତିରେ ଦେଖିବା ତାହେଲେ ମେୟର ହେଉଛନ୍ତି ସଂଘମିତ୍ରା ଦଳେଇ।
ସୁରଜିତ ଯାହା ସୂଚନା ଦେଉଛନ୍ତି ଏବଂ ନିଜେ ଇ. ବିବେକ ରେଡ୍ଡୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। 34 ଖଣ୍ଡ ଭୋଟ ସେ ପାଇଛନ୍ତି। ବିଜେଡିର 30 ଜଣ କର୍ପୋରେଟର ଥିଲେ ମଧ୍ୟ ବିଜେଡିର ଇଏ ପ୍ରାର୍ଥୀ ଜଣକ 34 ଖଣ୍ଡ ଭୋଟ ପାଇଛନ୍ତି। ଜଣେ ସ୍ୱାଧୀନ କର୍ପୋରେଟର ସନ୍ଧ୍ୟାରାଣୀ ଶୁକ୍ଲା ଭୋଟ ବର୍ଜନ କରିଥିଲେ ଏବଂ ଜଣେ କଂଗ୍ରେସ କର୍ପୋରେଟର ଏବଂ 3 ଜଣ ସ୍ୱାଧୀନ କର୍ପୋରେଟର କ୍ରସ୍ ଭୋଟିଂ କରିଥିବାର ଖବର ରହୁଛି। ସେଥିପାଇଁ ବିଜେଡିକୁ ଅଧିକ 4ଟି ଭୋଟ ମିଳିଛି ଏବଂ ବିଜେପି ପ୍ରାର୍ଥୀ ଯାହାଙ୍କୁ କି ଛିଡ଼ା କରାଯାଇଥିଲା ତାଙ୍କୁ 7ଟି ଭୋଟ ମିଳିପାରିଛି। ଏବଂ ଯାହା ମଧ୍ୟ ସୁରଜିତ ପ୍ରଶ୍ନ କରୁଥିଲେ ବିବେକଙ୍କୁ ଏବଂ ବିବେକଙ୍କୁ ଏ ପ୍ରଶ୍ନ ରହୁଥିଲା କି ଗୋଟେ ବରିଷ୍ଠ ଏବଂ ତାଙ୍କ ସହିତ ଜଣେ କନିଷ୍ଠ ବା ଜଣେ ଯୁବ ନେତା, ଯୁବ ଚେହେରା, ଏ ବର୍ତ୍ତମାନ ଆମେ ଦେଖୁଛନ୍ତି କି ଏ ଗୋଟେ କମ୍ବିନେସନ କରାଯାଉଛି ଯେମିତିକି ଗୋଟେ ଠିକ୍ ଢଙ୍ଗରେ ବା ଗୋଟେ ବାଲାନ୍ସ ଗଭର୍ଣ୍ଣାନ୍ସ ହେଇପାରିବ, ତା ସେଇ ଦିଗରେ ଏ ଉଦ୍ୟମ। ବ୍ରହ୍ମପୁରରେ ବି ଆମେ ସମାନ ଚିତ୍ର ଦେଖିଲେ। ଆମେ ଯଦି କଟକ କଥା କହିବା ତାହେଲେ କଟକରେ ବି ଆମେ ସମାନ ଚିତ୍ର ଦେଖିଲେ, ବରିଷ୍ଠଙ୍କ ସହିତ ଏବଂ ଜଣେ କନିଷ୍ଠ ବା ଜଣେ ଆମେ ଶିକ୍ଷିତ କନିଷ୍ଠ କହିପାରିବା ଏବଂ ଯେଉଁମାନେ କି ନୂଆ କରିକି ରାଜନୀତିକୁ ଆସୁଛନ୍ତି, କିଛି ନୂଆ ଚିନ୍ତାଧାରା ସହିତ ଆସୁଛନ୍ତି, ତାଙ୍କୁ ସୁଯୋଗ ମିଳୁଛି। ଆଉ ଏପଟେ ଶପଥ ନେଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ମେୟର ସଂଘମିତ୍ରା ଦଳେଇ ପ୍ରଥମେ ଶପଥ ପାଠ କରିଥିଲେ, ପରେ 42 ଜଣ କର୍ପୋରେଟର ଶପଥ ପାଠ କରିଥିଲେ। ଶପଥ ଗ୍ରହଣ ସମାରୋହରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବି ବୋଲି କହିଛନ୍ତି ମେୟର ସଂଘମିତ୍ରା ଦଳେଇ। ପ୍ରତି ୱାର୍ଡ ପରିଦର୍ଶନ କରି ସମସ୍ୟା ଅସୁବିଧା ପରଖି ତାର ସମାଧାନ କରାଯିବ ବୋଲି କହିଛନ୍ତି ସଂଘମିତ୍ରା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା 2013 ମସିହାରେ କହିଥିଲେ ଯେ ବ୍ରହ୍ମପୁର ତାଙ୍କର ଦାୟିତ୍ୱ, ସେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରିଛନ୍ତି ଏବଂ ଆଜି ଆମମାନଙ୍କୁ ଗୁଣ୍ଡୁଚି ମୂଷା ସଦୃଶ ଆମକୁ ଯେଉଁ ସୁଯୋଗ ଗୁଡ଼ା ଦେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପାଇଁ ଭାବୁଥିଲେ, ଭାବୁଥିବେ, ଆଗକୁ ମଧ୍ୟ, ଏବେ ମଧ୍ୟ ଭାବୁଛନ୍ତି। ସେଥିପାଇଁ ବ୍ରହ୍ମପୁରର ଏଇ ଯେଉଁ 5 ବର୍ଷରେ ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ ବୋଲି ଆଶା ପ୍ରକାଶ କରିଛୁ।
ମୋର ୱିଶ୍ ରହିବ ସମସ୍ତେ ମିଳିମିଶିକି କିଭଳି ବ୍ରହ୍ମପୁର ସହରକୁ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପ୍ରତି ଯେଉଁ କଥା ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ କିଭଳି ପୂରଣ କରିବା ଏବଂ ଯେଉଁ ବିକାଶ ଧାରା ଚାଲିଛି ତାକୁ ଆହୁରି ଜୋରଦାରରେ କିଭଳି ଆଗକୁ ନେବା ଏବଂ ବ୍ରହ୍ମପୁର ସହରକୁ କିଭଳି ଓଡ଼ିଶାର ଏକ ସର୍ବଶ୍ରେଷ୍ଠ ସହର ଭାବେ ପରିଗଣିତ କରିବା ଏବଂ ଲୋକମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ନାଳ କଥା କୁହନ୍ତୁ, ରୋଡ଼ କଥା କୁହନ୍ତୁ କିମ୍ବା ଆଲୋକ ବ୍ୟବସ୍ଥା କୁହନ୍ତୁ, ଏସବୁ କିଭଳି ସୁଚାରୁ ରୂପେ କରିବା ତାକୁ ଧରି ଧ୍ୟାନ ଦେବା।